ନମସ୍କାର। ଜାମ୍ମୁ ଓ କାଶ୍ମୀରର କୁପୱାଡ଼ାରୁ ଦୁଇ ଆତଙ୍କବାଦୀ ଗିରଫ। ଜୈଶ-ଇ-ମହମ୍ମଦର ଦୁଇ ଆତଙ୍କବାଦୀ ଗିରଫ। ଆତଙ୍କବାଦୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଓ 7 ଲକ୍ଷ ଟଙ୍କା ଜବତ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଫାୟାର ଅଫିସର। 12,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫାୟାର ଅଫିସର। ଯୁବକଙ୍କୁ ଫାୟାର ସେଫ୍ଟି ଲାଇସେନ୍ସ ପାଇଁ ମାଗିଥିଲେ ଲାଞ୍ଚ। ଫାୟାର ଅଫିସରେ ଭିଜିଲାନ୍ସ ଚଢ଼ାଉ, 12,000 ଟଙ୍କା ଜବତ। ଅଭିଯୁକ୍ତ ଅଧିକାରୀ ପ୍ରଶାନ୍ତ କୁମାର ମହାପାତ୍ର ଅଟକ, ତଦନ୍ତ ଜାରି। ନିଟ୍ ପରୀକ୍ଷା ପାଇଁ ବିଏମସିର ପ୍ରସ୍ତୁତି। ରାଜଧାନୀର 31 କେନ୍ଦ୍ରରେ ପରୀକ୍ଷା ଦେବେ 15,000 ପିଲା। ପାଞ୍ଚଟି ଇଞ୍ଜିନିୟର କଲେଜରେ ଛାତ୍ରଛାତ୍ରୀଙ୍କ ରହିବା ଲାଗି ହୋଇଛି ସୁବିଧା। ପ୍ରତି ଆକୋମୋଡେସନ ସେଣ୍ଟରକୁ ଦିଆଯିବ ମେଡିକାଲ ଟିମ୍। ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ହେବ ବ୍ୟବସ୍ଥା। ଆସନ୍ତା 13ରେ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶ ପରୀକ୍ଷା ନିଟ୍। ରାଜ୍ୟର 83ଟି କେନ୍ଦ୍ରରେ ପରୀକ୍ଷା ଦେବେ 43,000ରୁ ଅଧିକ ପିଲା। ଶରଦ ପାୱାରଙ୍କ ବୈଠକ। ମୁମ୍ବାଇ, ଏନସିପି ଅଧ୍ୟକ୍ଷ ଶରଦ ପାୱାର ଗତକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସାକ୍ଷାତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିବାସ ବର୍ଷାରେ ଦୁହିଁଙ୍କ ବୈଠକ ବସିଥିଲା। ପ୍ରାୟ 50 ମିନିଟ୍ ପର୍ଯ୍ୟନ୍ତ ସେମାନଙ୍କ ଆଲୋଚନା ହୋଇଥିଲା। ଏହା ସୁପ୍ରିମକୋର୍ଟ ଦ୍ୱାରା ଶିକ୍ଷା ଓ ଚାକିରିରେ ମରାଠୀଙ୍କୁ ଆରକ୍ଷଣ ଦେବାରେ ସମ୍ବର୍ଦ୍ଧିତ ରାଜ୍ୟ 2018 କାନୁନ ଉପରେ ରୋକ ଲଗାଇବା ପୃଷ୍ଠଭୂମି ଉପରେ ବୈଠକ ବସିଥିଲା। ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁର ବରିଷ୍ଠ ନେତା ହରିବଂଶ ନାରାୟଣ ସିଂ ରାଜ୍ୟସଭାର ଉପାଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ବୁଧବାର ଦିନ ହରିବଂଶ ନାରାୟଣ ସିଂ ଉପାଧ୍ୟକ୍ଷ ପଦ ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜ୍ୟସଭାର ଉପାଧ୍ୟକ୍ଷ ପଦ ନେଇ ଏବେ ରାଜନୀତି ସରଗରମ ରହିଛି। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ଭାରତ ନ ହୋଇ ୟୁଏଇରେ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ଖେଳାଳି ଏଥର ନିଜ ପରିବାରକୁ ସାଙ୍ଗରେ ନେଇନାହାନ୍ତି। ଆଇପିଏଲରେ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ ଅଧିନାୟକ ମହେନ୍ଦ୍ର ସିଂ ଧୋନି ନିଜ ପତ୍ନୀ ସାକ୍ଷୀ ଓ ଝିଅ ଜିଭାଙ୍କୁ ସାଙ୍ଗରେ ନେଇଯାଆନ୍ତି। ବିଏମସି ଗତକାଲି ବଲିଉଡ ଅଭିନେତ୍ରୀ କଙ୍ଗନାଙ୍କ ରଣୱାତଙ୍କ ମୁମ୍ବାଇ ପାଲି ସ୍ଥିତ ଅଫିସରେ ବୁଲଡୋଜର ଚଳାଇଥିଲା। ବିଏମସିର ଏଭଳି କାର୍ଯ୍ୟାନୁଷ୍ଠାନ ପରେ କଙ୍ଗନା କ୍ରମାଗତ ଶିବସେନା ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରି ଆସୁଛନ୍ତି। ତେବେ କଙ୍ଗନା ଆଜି ଉଦ୍ଧବଙ୍କ ସହ କଂଗ୍ରେସକୁ ଟାର୍ଗେଟ କରି ଶିବସେନାକୁ ସୋନିଆ ସେନା ବୋଲି କହିଛନ୍ତି। ଲୁଣା ନଦୀରେ ଭାସୁଛି ଦୁଇଟି ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ା ପୋଲ ନିକଟରେ ଦୁଇଟି ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଆଜି ସକାଳ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ା ପୋଲ ନିକଟରେ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକ ଦେଖିଥିଲେ। ଯାହାପରେ ନଦୀରେ ମୃତଦେହ ଭାସୁଥିବାର ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଖାତାରୁ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା ମାମଲା ସାମ୍ନାକୁ ଆସିଛି। ରାଜଧାନୀ ଲଖନଉର ଦୁଇଟି ବ୍ୟାଙ୍କରୁ ଚେକ୍ କ୍ଲୋନିଂ ଜରିଆରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଖାତାରେ ଜାଲିଆତି ହୋଇଛି। ତୃତୀୟ ଥର ଖାତାରୁ ଟଙ୍କା ଉଠାଇବାକୁ ଚେଷ୍ଟା କରିବା ସମୟରେ ଟ୍ରଷ୍ଟର ମହାସଚିବ ଦମ୍ପତ ରାୟଙ୍କ ପାଖକୁ ଫୋନ ଦ୍ୱାରା ସୂଚନା ଦିଆଯାଇଥିଲା। ଆମ୍ବୁଲ ଏୟାରବେସ୍ରେ ଗୁରୁବାର ଦିନ ଆୟୋଜିତ ସମାରୋହରେ ପାଞ୍ଚ ରାଫେଲ ବିମାନକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଛି। ଏହି ସମୟରେ ରାଫେଲ ବିମାନ ଏୟାର ଶୋ କରିଥିଲେ। ଏହି ସମୟରେ ପାରମ୍ପରିକ ସର୍ବଶର୍ମା ପୂଜା କରାଯାଇଥିଲା। ଧର୍ମଗୁରୁ ଦେଶର ଶାନ୍ତି ପାଇଁ ଓ ଯବାନଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଥିଲେ। ଦେଶରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରର ଗ୍ରାଫ ତଳକୁ ଯିବା ବଦଳରେ ଉପରକୁ ଯାଉଛି। National crime record bureau NCRB report ଅନୁସାରେ ରେପ୍ ତଥା ମର୍ଡର ଅଭିଯୁକ୍ତଙ୍କ ସଂଖ୍ୟା ଜେଲରେ ବୃଦ୍ଧି ପାଉଛି। ଅନ୍ୟପକ୍ଷେ ଏହି ମାମଲାରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏନସିଆରବି ରିପୋର୍ଟ ଅନୁସାରେ ଦେଶରେ ଥିବା ଜେଲରେ 21,020 କଏଦୀ ମହିଳାଙ୍କ ଉପରେ ଅତ୍ୟାଚାର କରିବା ଅଭିଯୋଗରେ ବନ୍ଦୀ ଅଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କୁ ଅଖିଳ ଭାରତୀୟ ଆଖଡ଼ା ପରିଷଦ ମଧ୍ୟ ସମର୍ଥନ କରିଛି। ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନଗେନ୍ଦ୍ର ଗିରି କଙ୍ଗନାଙ୍କୁ ଦେଶର ଝିଅ ବୋଲି କହିଛନ୍ତି। କଙ୍ଗନା ଦେଶର ସାହସୀ ଓ ବାହାଦୁର ଝିଅ, ଯିଏ ବଲିଉଡର ମାଫିଆ ଓ ଡ୍ରଗ୍ସ ମାଫିଆ ରାକେଟର ପର୍ଦ୍ଦାଫାଶ କରିଛନ୍ତି। ବିକାନେର ଜମି ଦୁର୍ନୀତି ରବର୍ଟ ଭଦ୍ରା ଗିରଫଦାରୀରୁ ରକ୍ଷା ପାଇଲେ, କିନ୍ତୁ ଧମକକୁ ସ୍ଥଗିତ।